ରତ୍ନଭଣ୍ଡାର ଯାଞ୍ଚ ନେଇ କ୍ଷୋଭ ପ୍ରକାଶ କଲେ ପୁରୀ ଶଙ୍କରାଚାର୍ଯ୍ୟ। ଏ ବିଷୟରେ ତାଙ୍କଠାରୁ କୌଣସି ମତାମତ ନିଆଯାଉନାହିଁ, ମୋତେ ଅଣଦେଖା କରାଯାଉଛି ବୋଲି କ୍ଷୋଭର ସହ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଛନ୍ତି, ସାଧୁସନ୍ଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ସାଧାରଣ ଭକ୍ତଙ୍କ ପରି ସାଧୁସନ୍ଥମାନେ ମଧ୍ୟ ଭିଡ଼ରେ ଯାଇ ଦର୍ଶନ କରୁଛନ୍ତି। ଆଜି ଜଗତଗୁରୁ ଚତୁର୍ମାସ୍ୟା ବ୍ରତ ସମ୍ପନ୍ନ କରି ପତିତ ପାବନ ଦର୍ଶନ କରି ଏ ପ୍ରତିକ୍ରିୟା ରଖିଛନ୍ତି। ପରମ୍ପରା ଅନୁସାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବ୍ରତ ସମୟରେ ଗୋବର୍ଦ୍ଧନ ମଠରୁ ବାହାରକୁ ବାହାରନ୍ତି ନାହିଁ। ମାତ୍ର ବ୍ରତ ସାରିବା ପରେ ଗୋବର୍ଦ୍ଧନ ମଠରୁ ବାହାରି ବାଲିସାହି ରାସ୍ତା ଦେଇ ସେ ସିଂହଦ୍ୱାର ନିକଟରେ ପହଞ୍ଚି ପତିତ ପାବନକୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ପତିତ ପାବନ ଦର୍ଶନ କରିବା ପରେ ସେ ପଞ୍ଚଗୋଟି ଗୋଶାଳା, ମା ବାଟମଙ୍ଗଳା ଦର୍ଶନ କରି ମହୋଦଧି ଆଳତି କରିବେ ଏବଂ ସନାତନ ଧର୍ମର ଆଦିଗୁରୁଙ୍କୁ ବହୁ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରି ସୌଭାଗ୍ୟ ମଧ୍ୟ ଲାଭ କରିଛନ୍ତି।
सुप्रीम कोर्ट का निर्णय है कि शंकराचार्य से परामर्श लेकर काम हो, लेकिन यहाँ की समिति हमसे कोई संपर्क स्थापित नहीं करती और हमारा स्वभाव है हम हस्तक्षेप नहीं करते। आध्यात्मिक संस्थान है गोवर्धन मठ पुरी पीठ के जगन्नाथ जी देवता हैं, विमला भगवती देवी हैं। हमसे कोई यहाँ की समिति वाले संपर्क नहीं रखते, इसलिए हम न तो विघ्न डालते हैं, न किसी काम में हस्तक्षेप करते हैं और न कोई परामर्श देते हैं।